ଆପଣମାନଙ୍କର ଏଲି।
ନମସ୍କାର, ମୁଁ ଆପଣଙ୍କର ରିୟା ଆଉ ଆମେ ଆପଣଙ୍କୁ welcome କରୁଛୁ ସେଇ ଶୋ ଯୋଉ ଶୋରେ ଆପଣ ଭରପୁର ଏଣ୍ଟରଟେନ୍ ହେଇକି ଥାଆନ୍ତି, କେତେବେଳେ ଦେଖିବେ ସେମାନଙ୍କ ଡ୍ରାମା। ଯୋଉ ଶୋର ନାଁ ହେଉଛି ଡାବର ରେଡ୍ ଜେଲ୍ ପ୍ରେଜେଣ୍ଟସ୍ ଓଡ଼ିଶାର best ଡ୍ରାମେବାଜ season 2।
ଓଡ଼ିଶାର best ଡ୍ରାମେବାଜ season 2, co-powered by Dazzler Eterna and Savlon, special partner Gold Winner Refined Cooking Oil. So next ଫିକା ବାଲା ପରଫର୍ମାନ୍ସ ନୁହଁ, ଆହୁରି ତଡ଼କାଦାର ପରଫର୍ମାନ୍ସ ଦେବା ପାଇଁ ଆସୁଛନ୍ତି ଗୋଟେ ବଢ଼ିଆ କନସେପ୍ଟ, ଯୋଉଟାକି ଘରେ ଘରେ ସମସ୍ତେ ଦେଖିଛନ୍ତି ଯେଉଁମାନେ ବାହା ହେଇଥାନ୍ତି।
ସ୍ତ୍ରୀଙ୍କର ଅବତାରକୁ ନେଇକି ଆସୁଛନ୍ତି ବର୍ଷାରାଣୀ ପଣ୍ଡାଙ୍କ ସହିତ ତାଙ୍କର ମାମା ସୀତାରାଣୀ। Please welcome.
ଗୋଟେ ଜୋରଦାର ତାଳି ହେଇଯାଉ ଦୁଇ ଜଣଙ୍କ ପାଇଁ।
ହଁ, ହ୍ୟାଲୋ ରୋଜି, ଭଲ ଅଛୁ ନା? ହଁ, ଦେହ ପାର ଯତ୍ନ ନେଉଛୁ ନା? କ'ଣ ହେଲା? ବେଲଣା କାଠି? ନାଇଁ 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 ନାଇଁ, ମୁଁ ମୋ ବେଲଣା କାଠି ଦେଇପାରିବିନି, ମୋ ସ୍ୱାମୀ ଆସିବାର ଟାଇମ୍ ହେଇଗଲାଣି। ତୋ ବେଲଣା କାଠି କ'ଣ କଲୁ କି? କ'ଣ ହେଲା? ତୋ ସ୍ୱାମୀ ଲୁଚେଇ ଦେଇଛନ୍ତି। ଆରେ ତୁ ଜାଣିନୁ, ଆଜିକାଲି ବିନା ବେଲଣା କାଠିରେ ସ୍ୱାମୀମାନଙ୍କୁ ସାବାଟ କରିହବନି। ହଁ ହଁ, ତୁ ଏକ୍ସଟ୍ରା ବେଲଣା କାଠି ରଖୁନୁ। ହଁ, ରହିଲି, ବାଏ। ମୋ ବେଲଣା କାଠି କୁଆଡ଼େ ଗଲା? କୁଆଡ଼େ ଗଲା ମୋ ବେଲଣା କାଠି? କୁଆଡ଼େ ଗଲା? କୁଆଡ଼େ? ହଁ, ହେଇ ତ ମୋ ବେଲଣା କାଠି। 6ଟା ପାଖରୁ ଅଫିସ ଛୁଟିଲାଣି, ଏବେ ସେ 10ଟା ବାଜିଲାଣି, ଇଏ ଯାଇ ଗଲେ କୁଆଡ଼େ?
ଲା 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 ଲା। Darling, good evening.
Good evening. ଛେନାଗୁଡ଼ କଦଳୀ। 6ଟା ପାଖରୁ ଅଫିସ ଛୁଟି ହେଲାଣି, ଏବେ ସେ 10ଟା ବାଜିଲାଣି, ଏତ ଯାଇ କ'ଣ କରୁଥିଲ କୁହ? କ'ଣ କରୁଥିଲ କୁହ? ସିଧା ସିଧା ଜବାବ ଦେବ ନା ତମ ପିଠିରେ ବେଲଣା କାଠି ରୁଟି ବେଲି ଦେବି।
ମରିଗଲି, ମରିଗଲି, ମରିଗଲି।
କ'ଣ ଭାବିଲି କି ମତେ?
ରହିଯାଅ ଡାର୍ଲିଂ, ମୋ କଥା ଟିକେ ଶୁଣ। ଆଜି ବାଟରେ ଗୋଟେ ଚମତ୍କାର ଘଟଣା ଘଟିଲା।
ଚମତ୍କାର ଘଟଣା? ମତେ ଆଉ ସେ ଗପ ଶୁଣାଉନି।
ଗପ ନୁହେଁ ଡାର୍ଲିଂ, ଆଜି ବାଟରେ ଗୋଟେ ଲୋକ 1000 ଟଙ୍କା ନୋଟ ଗଳି ପକେଇଲା।
1000 ଟଙ୍କିଆ ନୋଟଟା ଗଳି ପଡିଲା?
ହଁ ହଁ
ତମେ ତାକୁ ପାଇକି ନେଇ ଆସିଛ ନା?
ହଁ
ଭଲ ହେଲା, ମୋର ବି ଟିକେ ପାର୍ଲର ଖର୍ଚ୍ଚ ପାଇଁ ଟଙ୍କା ଦରକାର ଥିଲା।
ହଁ
ମୁଁ ତମକୁ ବେକାରଟାରେ ସନ୍ଦେହ କରୁଥିଲି, ତମେ ମୋ ବିଷୟରେ କେତେ ଚିନ୍ତା କରୁଛ।
ହଁ
ହଉ, ଦେଲ ଦେଲ, ସେ 1000 ଟଙ୍କିଆ ନୋଟଟା ଦିଅ।
ହଁ। ଶୁଣ ଡାର୍ଲିଂ, ସେ 1000 ଟଙ୍କିଆ ନୋଟ ଉପରେ ସନ୍ଧ୍ୟା 6ଟାରୁ 7ଟା ଯାଏଁ ଘଣ୍ଟେ ପୁରା ଠିଆ ହେଲି।
ହଁ, କାହିଁକି?
କାହିଁକି?
ହଁ,
ଆକ୍ଚୁଆଲି କଥା କ'ଣ କି, ସେଠି ବାଟରେ ଗୋଟେ ଝିଅ ଅନେଇକି ଚାହିଁଛି।
ଅନେଇକି ଠିଆ ହେଇଥିଲା?
ହଁ।
ସେ ଝିଅ ତମକୁ କାହିଁକି ଅନେଇଥିଲା? ମତେ କୁହ, ସେ ଝିଅ ତମକୁ କାହିଁକି ଅନେଇଥିଲା?
ଆରେ ମତେ ନୁହେଁ ରେ, ସେଇ 1000 ଟଙ୍କିଆ ନୋଟ ଉପରକୁ।
ତାହେଲେ ତମେ ତାକୁ ସେ 1000 ଟଙ୍କିଆ ନୋଟଟା ଦେଇଦେଲ ନା? ଅତି ଗୋଟେ।
ଆଉ ଦେବି ନା କଣ? ସିଏ ମୋର କିଏ କି? କେବଳ ତୁମରି ପାଇଁ ତାକୁ ମନେଇବାକୁ ପଡ଼ିଲା।
ସତରେ ମୋ ପାଇଁ ତମେ କେତେ ଭଲ, ମୋ ବିଷୟରେ କେତେ ଚିନ୍ତା କରୁଛ।
ହଁ ହଁ। ଶୁଣ ଡାର୍ଲିଂ, ସେ ଝିଅ ସେ 1000 ଟଙ୍କିଆ ବିଷୟରେ କାହାକୁ କହିଦେବ, ସେଥିପାଇଁ ମୋ ମୁଣ୍ଡକୁ ସାଙ୍ଗେ ସାଙ୍ଗେ ଆଇଡ଼ିଆ ଆସିଗଲା।
ହଁ, ଆଇଡିଆ?
ହଁ, ତାକୁ ନେଇ ସିନେମା ହଲକୁ ଯାଇ ପିକ୍ଚର ଦେଖାଇଲି।
କଣ ହେଲା? ତାକୁ ନେଇ ପିକ୍ଚର ଦେଖାଉଛ? ନିଜ ଫ୍ୟାମିଲିକୁ କେବେ ପିକ୍ଚର ଦେଖାଇଛ? ଅତି ଗୋଟେ। ତାକୁ ନେଇ
ଡାର୍ଲିଂ, ନିଜ ଫ୍ୟାମିଲିକୁ ନେଇ ଦେଖେଇଲା ଭଳି ସିନେମା ହଲ କ'ଣ ଫିଲ୍ମ ଦେଖେଇ ହବ?
ମତେ ଆଉ ଭୁଲେଇବାକୁ ଚେଷ୍ଟା କରନି, ମୁଁ ଠିକ ଜାଣିଛି ତମେ ସବୁ ପଇସା ସାରି ଦେଇଛ। ଅତି ଗୋଟେ।
ନାଇଁ ଡାର୍ଲିଂ, ମାତ୍ର 300 ଟଙ୍କା ଖର୍ଚ୍ଚ କଲି।
ମାତ୍ର 300 ଟଙ୍କା ଖର୍ଚ୍ଚ କରିଛ, ଆଉ ତ 700 ଟଙ୍କା ବଳିଥିବ, ସେ 700 ଟଙ୍କାଟା ମତେ ଦିଅ।
ହଁ ହଁ ହଁ, ଥିଲା। ହେଲେ ଡାର୍ଲିଂ, ସେ ଝିଅ କହିଲା ମତେ ହୋଟେଲ ନେଇକି ଡିନର କରାଅ।
ହଁ,
ହେଲେ ସିଏ ଆଉ ମୁଁ ମିଶି 400 ଟଙ୍କାରେ ଡିନର କଲୁ।
ତମେ ଏତେ ବଡ ବୋକା, ଆଉ ହଉ ଛାଡ଼, ଆଉ ତ 300 ଟଙ୍କା ବଳିଥିବ, ମତେ ସେ 300 ଟଙ୍କାଟା ଦିଅ, ମୁଁ ଟିକେ ମୋ ମୋବାଇଲରେ ନେଟ୍ ପ୍ୟାକ୍ ପକେଇଥାନ୍ତି।
ହ୍ୟାଲୋ ଡାର୍ଲିଂ।
କ'ଣ ହେଲା?
ସେ 300 ଟଙ୍କା ଯେ ବଞ୍ଚେଇଥିଲି, ହେଲେ ସେ ଝିଅ କହିଲା ମତେ ଘରେ ନେଇ ଡ୍ରପ୍ କରିଦିଅ।
ହଁ,
ତାକୁ ଡ୍ରପ୍ କରିବା ପାଇଁ ବାଇକରେ 200 ଟଙ୍କାରେ ପେଟ୍ରୋଲ ପକେଇଲି। ଆଉ ଡାର୍ଲିଂ, ତୁମ ପାଇଁ ନା 100 ଟଙ୍କା ବଞ୍ଚେଇଛି।
ହଁ, ହଁ, ମୋ ପାଇଁ 100 ଟଙ୍କା ବଞ୍ଚେଇଛ ନା? ହଉ, ସେ କଥା ଛାଡ଼ ଡାର୍ଲିଂ, ତମେ ଯେ ସକାଳେ ମତେ 100 ଟଙ୍କା ଦେଇଥିଲ ସେଇଟା ବାହାର କର।
ବାବୁ, ବଡ଼ ବାବୁ କହିଲେ ମାଛ 2 କିଲୋ ଆଣିବା ପାଇଁ।
ହଁ, ମାଛ 2 କିଲୋ ଆଣିବା ପାଇଁ ନା?
ହଁ, ତାଙ୍କ ଘରକୁ ପଠେଇଦେଲି।
ଘରକୁ ପଠେଇ ଦେଇଛ, ଭଲ ହେଲା।
ହଁ
ସେ କଥା ଛାଡ଼, ମୁଁ ଯେ ସକାଳେ ଦେଇଥିଲି 100 ଟଙ୍କା ସେଇଟା ଦିଅ।
ହଁ। ଓହ, ଏ ଶାଳୀ ତିଲା ଖଣ୍ଡକ ମତେ ଖାଇଗଲା।
ଦିଅ, ଦଉଛି। ହଁ, ଦିଅ ଟିକେ ଜଲ୍ଦି।
ଏ ଟଙ୍କାଟା ଦଉଛି।
ହଁ, ଦିଅ। ହଁ, ମାଛ 2 କିଲୋ ପଠେଇ ଦେଇଥିଲ ନା?
ହଁ
ସତରେ ତମେ କେତେ ଭଲ। ହଉ, କେତେ ସୁନ୍ଦର ହଁ ମାରିଛ କହିଲ। ତାକୁ ନେଇ ବାଇକରେ ବୁଲାଉଛ ନା, ତାକୁ ରେଷ୍ଟୁରାଣ୍ଟରେ ଖୁଆଉଛ।
ହଁ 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 ହଁ।
ଆଜି ଦଉଛି, କୁଆଡ଼େ ଗଲା ମୋ ବେଲଣା କାଠି? ରହିଯାଉ, ଏ ସ୍ୱାମୀ ମାନେ ବି ଜାଣିନାହାନ୍ତି ଏ ସ୍ତ୍ରୀ ମାନଙ୍କ ଅବତାର। ରହିଯାଅ, ହଁ ମାରିଛ ନା, ଏଠି ମତେ କଥା ଶୁଣାଉଛ ନା?
ନାରେ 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 ନା, ମୁଁ ମରିଗଲି, ମୁଁ ମରିଗଲି, ତତେ ଦୂର ମରିଗଲି, ମରିଗଲି, ମତେ ଛାଡ଼ିଦେ ରେ, ମୁଁ କାହାକୁ ଉଠେଇଲେ ପଳେଇବି ଭଗବାନ।
କଣ ହେଲା? ଦଉଛି। ହଁ, ଗୁଡ଼ ଧରୁଛ ନା? ରହ ରହ, ଦଉଛି। କଣ ଛାଡ଼ିଦେବି? ହଁ, ଏ ସ୍ତ୍ରୀ ମାନେ ବି ଜାଣିନାହାନ୍ତି ଆମେ କେତେ ଭଲ।
ତ ଡିରେକ୍ଟଲି ପଚାରିବା ଜଜେସ୍ ମାନଙ୍କୁ, କେମିତି ଲାଗିଲା ପରଫର୍ମାନ୍ସ?
ଦୁଇ ଜଣଙ୍କ ଅଭିନୟ ମୋତେ ଭଲ ଲାଗିଲା, ବିଶେଷ କରି ବର୍ଷା, ତମର ଯେଉଁ ଉଗ୍ର ରୂପ ମୋତେ ବହୁତ ଭଲ ଲାଗିଲା, ତମ ଅଭିନୟ ମୋତେ ଭଲ ଲାଗିଲା।
Thank you sir.
ନିଶ୍ଚିତ ଭାବରେ କହିବି ଯେ ସୀତାରାଣୀ ମ୍ୟାଡ଼ାମ୍, ଆପଣ ବହୁତ ସୁନ୍ଦର ଅଭିନୟ କଲେ, ବହୁତ ବଢ଼ିଆ ତାକୁ ସପୋର୍ଟ କଲେ। ଆଉ ଏ ଆକ୍ଟରେ ବର୍ଷା ରାନୀ ହିଁ ଏଇଟାକୁ ପୁରା ହ୍ୟାଣ୍ଡେଲ୍ କରିଗଲେ, ଏ ଆକ୍ଟଟାକୁ ପୁରା ସମ୍ଭାଳିଗଲେ।
Thank you sir.
Definitely ଆକ୍ଟଟା ବହୁତ ବ୍ୟୁଟିଫୁଲ୍ ଲାଗିଲା, କାହିଁକିନା ମ୍ୟାଡାମ୍ ତ ଏତେ ସୁନ୍ଦର ଆକ୍ଟିଂ କଲେ and Varsha what ever ତାଙ୍କର ଯେଉଁ କ୍ୟାରେକ୍ଟର ଥିଲା, she did her best, so it was a nice act.
Thank you ma'am.
Wow,
So thank you judges. ଏବେ ଆମେ ପଚାରିବୁ ପୁଷ୍ପା ଅପାଙ୍କୁ, ଅପା କେମିତି ଲାଗିଲେ, ସ୍ପେଶାଲି ଏଇ ସ୍ୱାମୀ କେମିତି ଲାଗିଲେ କୁହନ୍ତୁ।
ସ୍ୱାମୀ ମାନେ ପୁରା ମାନେ ବିନ୍ଦାସ ସ୍ୱାମୀ, ବହୁତ ବଢ଼ିଆ ସ୍ୱାମୀ।
ବିନ୍ଦାସ ସ୍ୱାମୀ।
ମୋତେ ସତରେ ବହୁତ ଭଲ ଲାଗିଲା।
wow,
Thank you ma'am.
God bless you Barsharani.
thank you,
Thank you ma'am.
Thank you ଅପା।
thank you Pushpa ଆପା। ବର୍ତ୍ତମାନ ଟାଇମ୍ ହେଇଛି ସ୍କୋରର, ତ ଆରମ୍ଭ କରିବା ଦେବୁ ଭାଇଙ୍କ ପାଖରୁ।
9 Priya,
Thank you ma'am.
9.5,
9.5 Sitam ଭାଇ, 10.
Thank you sir.
Wow, thank you so much judges, and ମୁଁ ରିକ୍ୱେଷ୍ଟ କରିବି ଅପାଙ୍କୁ ବି ମଧ୍ୟ, ଅପା ତାଙ୍କର ହିଡେନ୍ ମାର୍କ ବି ମଧ୍ୟ ଦେଇ ଦିଅନ୍ତୁ। ଆଣ୍ଡ ତମ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ସ୍ପେଶାଲି ଆପଣଙ୍କୁ।
thank you.
Thank you madam. So ଏବେ ଯୋଉ ଆକ୍ଟ ହବ ସେଟା ହଉଛି ମଡର୍ନ ବୋହୂ।
Modern ବୋହୂ, ତ ଯାହାକୁ ପରଫର୍ମ କରିବା ପାଇଁ ବର୍ତ୍ତମାନ ଟିମ୍ ପଟାକରୁ ଆସୁଛନ୍ତି ସ୍ମୃତିରେଖା ମିଶ୍ର ଏବଂ ତାଙ୍କର ମାମା ସୁନତି ମ୍ୟାଡାମ। Please welcome.
ଗୋଟେ ଜୋରଦାର ତାଳି ହେଇଯାଉ ଦୁଇ ଜଣଙ୍କ ପାଇଁ।
ଆଲୋ ଏ ପୋଡ଼ା ମୁଇଁ, କୁଆଡ଼େ ଗଲୁ ଲୋ? ଆମ ଚାପର ମେଡିସିନଟା ଆଣେ। ଆଲୋ ଏ ପୋଡ଼ା ମୁଇଁ।
I know you want it, but you're never gonna get it. तेरे हाथ कभी ना आने। माने ना माने कोई दुनिया ये सारी मेरे इश्क की है दीवानी। Hey you, I know you want it, but you're never gonna get it. तेरे हाथ कभी ना आने। माने ना माने कोई दुनिया ये सारी मेरे इश्क की है दीवानी। अब दिल करता है हौले हौले से मैं तो खुद को गले लगाऊं। किसी और की मुझको जरूरत क्या, मैं तो खुद से प्यार जताऊं। What's my name? What's my name? What's my name? My name is Sheila, Sheila की जवानी। I'm too sexy for you, मैं तेरे हाथ ना आनी। No, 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 no.
ଓ, ଆଉ ହବ ନା, ଆଉ ହବ ନା, ଆଉ ହବ ନା। କିଲୋ ଏ ପୋଡ଼ା ମୁଇଁ, ଠିଆଟା କାହିଁ ହେଇଛୁ ବା? ଭଗବାନ ତୋର ମଙ୍ଗଳ କରନ୍ତୁ।
ଧେତ୍ ତୁମେ ଭାବୁଥିଲ ମୁଁ ତୁମକୁ ନମସ୍କାର କରୁଥିଲି କି? ଏ ଖୋଲଦା ପଡ଼ିଥିଲା ଉଠଉଥିଲି।
ଆଲୋ ଏ ପୋଡ଼ା ମୁଇଁ, ତତେ କହିଥିଲି ମୋ ଚାହା ପର ମେଡିସିନଟା ଆଣିବାକୁ। ଆଣି
ଦେଖୁଛନ୍ତି ତ, ମୁଁ ଖାଲି ଖୋଳତା ଆଣିକି ଧରିଲି, ଫେରେ ମେଡିସିନ କଥା କାହିଁ କହୁଛନ୍ତି?
ପୁଅକୁ କହିଛୁଟି ମୋ ଚାହା ପର ମେଡିସିନଟା ଆଣିବାକୁ?
ତୁମେ ଗୋଟେ କାମ କଲ ଠାତୁମା, ତୁମେ ଟମାଟରରେ ତଳେଇ ଦିଅ।
କହିଛୁ? କଣ କହିଲୁ? ଟମାଟର ଖାଇବି ମେଡିସିନ ବଦଳରେ?
ଆଉ ମେଡିସିନ ଯଦି ଖାଇବେ ଟିକେ ତମେଇକିରି ଖାଇବେ।
କଣ କହିଲୁ ଲୋ ପୋଡ଼ା ମୁହିଁ? ମେଡିସିନ କିଏ କମେଇକି ଖାଏ ଆଉ ମୁଁ କମେଇ ଖାଇବି?
ମେଡିସିନ ଯଦି ତମେଇ ନ ଖାଇବେ ତାହେଲେ ନିଜେ ରୋଜଗାର କରନ୍ତୁ ଆଉ ଖାଆନ୍ତୁ।
କଣ କହିଲୁ ଲୋ ପୋଡ଼ା ମୁହିଁ? ମୁଁ ରୋଜଗାର କରି ଖାଇବି? ଏ ବୁଢ଼ୀ ବୟସରେ ମୁଁ ରୋଜଗାର କରି ଖାଇବି? ଏଇ ହ୍ୟାଲୋ, ଏଇ କଣ ଭାବିଛୁ କିଲୋ? ଏଇ ତତେ କଣ ସବୁ ବନେଇ ଆସେ ମତେ ଟିକେ କହିଲୁ।
ଠିକ କଥା କହୁନ, ମତେ ସବୁ ଜିନିଷ ବନେଇ ଆସେ।
ହଁ, ସବୁ ବନେଇ ଆସେ?
ହଁ ହୁଁ।
ଠିକ ଅଛି, ଗଲୁ ମୋ ପାଇଁ ତୋ ମନ ପସନ୍ଦର କଣ ବନେଇ ଆଣିବୁ, ଯା।
ଠାତୁମା, ଠିକ କଥା କହୁନାହାନ୍ତି। ମୁଁ ସବୁଠାରୁ ମନ ପସନ୍ଦର ଜିନିଷ କ'ଣ କରେ ଜାଣିଛନ୍ତି?
କଣ?
ମଦରେ କେକ୍ ବନେଇବା। ଠାତୁମା, ଆପଣ ପାଇଁ ପାନି ମିଠାଇ ଆଣିବି ନା ଥୋଡ଼ା?
ଆଲୋ ପୋଡ଼ା ମୁହିଁ, କଣ କହିଲୁ? ତତେ ଖାଲି ମଦରେ ପେଗେ ବନେଇ ଆସିଛି, ଆଉ କିଛି ଆସିନି?
ଆଥେ ନା ଠାତୁମା, ମତେ ଆଥେ, କିନ୍ତୁ କହିବାକୁ ଟିକେ ମତେ କାହିଁକି ଲାଜ ମାଡୁଛି। ଯଦି ବାଧ୍ୟ କରୁଛନ୍ତି ତାହେଲେ ଥୁନନ୍ତୁ। ଏ ଦୁନିଆରେ ଯେତେ ଟୋକା ଅଛନ୍ତି ଥମ ଟିକେ ମୁଁ ଭତୁଆ ବନେଇତି। ଏ ପତା ନ ଏ ଦେବବାବୁ ଥିତମ ବାବୁଙ୍କୁ, ତାକୁ ବି ଦିନେ ଭତୁଆ ବନେଇଥିଲି ଯେ, କିନ୍ତୁ ଆଦି ତୁମ ପୁଅକୁ ଭତୁଆ ବନେଇ ବା ହେଇଗଲି।
ହେ ଆଲୋ, ତୋ ଜମାନା କଥା ଛାଡ଼େ, ମୋ ଜମାନାରେ ପରା ମୁଁ ଘାଣ୍ଟି ଦେଇଛି। ଆଲୋ ହେ, ତୁ କଣ ଜାଣିଛୁ କହିଲୁ? ଅଜିତ ଦାସ, ଏ ବିଜୟ ମହାନ୍ତି, ଏ କଣ ବେ ତା ନାଁ କହୁନୁ? ହଁ, ଆଉ ପ୍ରଶାନ୍ତ ନନ୍ଦ, ସେମାନଙ୍କ କଥା ଛାଡ଼େ। ଆଲୋ ଆଲୋ, ଏ ଶ୍ରୀରାମ ପଣ୍ଡା କାହିଁ ବାବା ହେଲା? ଆଲୋ ତାକୁ ଯାଇ ପଚାରୁନୁ ଯା। ଆଲୋ ଏଇ, ତତେ କଣ ସବୁ ରୋଷେଇ ବିଷୟରେ ଜଣା? ମୁଁ ପଚାରୁଛି ପରା, କହୁନୁ ଲୋ, କହ।
ଏ ଠାତୁମା, ସବୁ କଥା କହିବେ, ସେ ରୋଷେଇ କଥା ତମ ନାଁ ଧରିବେନି। ସେ ରୋଷେଇ କଥା ଖାଲି ଥୁନିଲେ ମୋ ମୁଣ୍ଡ ଖାଲି ତକଲ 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 ଖାଉତି।
ଆଉ କିଛି ଜଣା ନାହିଁ।
ମତେ ଖାଲି ମଦ ଟିକେ ପିଇଦେବି ଆଉ ଥୋଇବି।
ଆଲୋ ପୋଡ଼ା ମୁହିଁ, ତତେ ଖାଲି ମଦରେ ପେଗେ ବନେଇ ଆସିଛି।
ଆଛେ ନା, ଆଉ ତୁମକୁ ଆସିବ କି?
ଆଲୋ ଏଇ, କହିଲୁ, ତୁ ବାହାଘର ପୂର୍ବରୁ କେବେ ଭାବିଥିଲୁ ମୋ ଭଳିଆ ଶାଶୁ ପାଇବୁ ବୋଲି? ହେଁ?
ହେ, ମୁଁ ଭାବିଥିଲି କଣ ନା, ମୋ ଥାତୁ ମୁଁ ଗଲା ବେଳକୁ ମୋ ଥାତୁ ବେକରେ ଗୋଟେ ଫୁଲମାଳ ଟଙ୍ଗା ହେଇଥିବ, ଦଦି ବାଠେ ବଞ୍ଚିଥିବ, ଦଦି ବାଠେ ବଞ୍ଚିଥିବ, ବଲିଉଡ ହିରୋଇନଙ୍କ ଭଳିଆ ପୁରା ତୋଖା ହେଇଥିବ, ଯେମିତି ମୋ ସାଙ୍ଗରେ ମାଲ ପିଉଥିବ। କିନ୍ତୁ ମୁଁ ଏଠି ଦେଖିଲା ବେଳୁ ଗୋଟେ ପତ ତୋଲି ବୋତଲ ବୁଲି ତାର ଏକ ପାଲ ଦେ ତ ଫେଲ କଲିଗଲାଣି।
ଆଲୋ ଏଇ,
ଥାତୁମା, ଆଉ ଗୋଟେ କଥା ଥୁନ ଥାତୁମା, ଆପଣ କଣ କେବେ ଭାବିଥିଲେ ମୋ ଭଳିଆ ଗୋଟେ ମଦନ ବୋହୂ ପାଇବେ ବୋଲି?
ମୁଁ ଭାବିଥିଲି ଲୋ, ଭାବିଥିଲି, ମୁଁ ଭାବିଥିଲି ମୋ ବୋହୂ ଗୋଟେ ଲକ୍ଷ୍ମୀ ଠାକୁରାଣୀ ହେଇଥିବ। ଆଉ ତୁ ପୋଡ଼ା ମୁହିଁ, ତୁ ପୋଡ଼ା ମୁହିଁ ଦିନ ରାତି ଖାଲି ବକର ବକର ହଉଛୁ। ଆଲୋ ଏଇ, ତୋ ବାପା ମା କଣ ତତେ ଏଇଆ ଶିକ୍ଷା ଦେଇଛନ୍ତି?
ଥାତୁମା, ମୋ ବାପା ମାଙ୍କ ନାଁ ଧରିବେନି କହୁତି, ଡାହାନି କୋଉଠିକାର।
କଣ କହିଲୁ ଲୋ? ସକାଳୁ ସକାଳୁ ମୋ ସାଙ୍ଗରେ କଳି କରିବାକୁ ପଳେଇ ଆଇଲୁ?
ନିଜେ କଲି ଗଲୁଚ,
ସକାଳୁ ସକାଳୁ ମଦ ପିଇ ଦେଇଛୁ ବୋଧେ।
ପଇସା ଦେଇଥିଲ।
ମୋ ଘରେ ତୁ ମଦ ପିଇବୁ? ଆଜି ତୋ ମଦ ଛଡ଼ଉଛି, ଛଡ଼ଉଛି ତୋ ମଦ।
ଏ ଥାତୁମା, ଥାତୁମା।
ଗଳି ପଇଲା ଲୋ।
ଥତଲେ ମୋ ମଦ ଥଲେଇ ଦେବେ?
ହଁ।
ଥତଲେ?
ହଁ।
ଏ ଥାତୁମା, ଯଦି ମୋ ମଦ ଥଲେଇବେ ତାହେଲେ ଗୋଟେ କାମ କରନ୍ତୁ, ଗୋଟେ କାମ କରନ୍ତୁ। ଏଇ ଏଇ ମୋ ଥାଙ୍ଗେଲେ ଟିକେ ଥାନାକୁ ଆସନ୍ତୁ।
ଲୋ ଲୋ, ଏମିତି କାହିଁ ହଉଛୁ ବା? ଆଲୋ ଆଲୋ, ଛାଡ଼େ ବା।
କାଇଁ ଛାଡ଼ିବି?
ମୁଁ ଥାନାକୁ ଯିବି କାହିଁକି?
ସେଇ କଥା ପଚାରୁନ, ମଦ ଥଲେଇବ। କାଲି ଥାନା ବାଲା ମୋର 3 କାର୍ଟୁନ ମଦ ଦବତ କଲି ନେଇକିଲି ଥାନାରେ ରଖିଛନ୍ତି। ଆପଣ ଦିବେ ସେତୁ କାଢିକି ଆଣିବେ।
ମଡର୍ନ ବୋହୂକୁ ମଡର୍ନ ଶାଶୁ।
ତାହେଲେ ଡିରେକ୍ଟଲି ପଚାରିବା ଜଜେସ୍ ମାନଙ୍କୁ। ପ୍ରିୟା।
ମ୍ୟାଡାମଙ୍କର ପରଫର୍ମାନ୍ସ ତ ମୁଁ କହିବି ପୁରା ମାନେ କମାଲ କଲେ, ଧମାଲ କଲେ, ଚାଦର ଫାଡ଼ିକି ରୁମାଲ କଲେ।
ବାह, କଣ କହିଲେ!
ଆଣ୍ଡ ସ୍ମୃତିରେଖା, ଫ୍ୟୁଚରରେ ଯେବେ ବି ଯୋଉଠି ତମକୁ ଆକ୍ଟିଂର ଚାନ୍ସ ମିଳିବ ନା, ପ୍ଲିଜ ଆଣ୍ଟିଙ୍କ ପାଇଁ ଗୋଟେ ରୋଲ୍ କାଢ଼ିକି ରଖିଦେବ ବାସ୍।
Wow, thank you Priya.
Thank you Priya.
Overall ଆକ୍ଟଟା ମୋତେ ବହୁତ ବଢ଼ିଆ ଲାଗିଲା।
Thank you sir.
Wow.
ଆଚ୍ଛା, ଆପଣ କ'ଣ ସତରେ ତୋତଲା ନା ଏମିତି କଥା ହେଲା ବେଳେ ତୋତଲା ହେଉଥିଲେ?
ନା, ଡାଇଲଗରେ ଥିଲା।
ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ଠିଆ ହେଇକି ନମସ୍କାର ଜଣାଉଛି।
ଓକେ, ସୋ ଏବେ ପଚାରିବୁ ଆମେ ପୁଷ୍ପାପାଙ୍କୁ।
ମଡର୍ନ ବୋହୂଙ୍କର ସେ ଯେଉଁ ଖନି ଖନି କଥା ଏ ସୁପର ଥିଲା। ଆଉ ତାପରେ ତାଙ୍କ ଶାଶୁ ମାଙ୍କର ସେ ଯେଉଁ ଚାଲିଟା ଥିଲା, ଗୋଟେ ୟୁନିକ୍ ଷ୍ଟାଇଲର, ସେ ଯେଉଁ ହଲି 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 ଗଲେ, ସତରେ ଗୋଟେ କିଛି ମା ମାନେ, କିଛି ଶାଶୁମାନେ ଏଇ ଚାଲିଟା ଶିଖିବେ।
ଏଇ ପରଠୁ।
ହଁ, ବହୁତ ଭଲ ଲାଗିଲା।
Thank you ଅପା। ବର୍ତ୍ତମାନ ସ୍କୋର ଟାଇମ୍ ଆରମ୍ଭ କରିବା ସେଇ ଶ୍ରୀତମ ଭାଇଙ୍କ ପାଖରୁ।
ମାଙ୍କୁ ଏବଂ ଝିଅକୁ।
10, wow. Priya 9.5. Dev ଭାଇ again
Thank you ma'am.
Again 9.5.
9.5. So thank you judges, and already Pushpa ବି ମଧ୍ୟ ତାଙ୍କର ହିଡେନ୍ ମାର୍କ ଦେଇ ସାରିଲେଣି।
Thank you sir.
ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much ଆପଣ ଦୁଇ ଜଣଙ୍କୁ। ଏବେ ଯିଏ ଆସୁଛନ୍ତି ଆକ୍ଟ ମାଧ୍ୟମରେ, ସେ ଆକ୍ଟ ନାଁ ହେଉଛି D for ଡହରା and D for doctor. So ଏଇ ଆକ୍ଟକୁ କରିବା ପାଇଁ ଏଇ ମଞ୍ଚକୁ ଆସୁଛନ୍ତି ଜଗଦୀଶ ଏବଂ ତାଙ୍କ ସହିତ ତାଙ୍କ ଭାଇ ଭିକି। ତ ଦୁଇ ଜଣଙ୍କ ପାଇଁ ତାଳି ହେଇଯାଉ।
ତ ଗୋଟେ ଜୋରଦାର ତାଳି ସହିତ welcome କରିବା ସେମାନଙ୍କୁ ଷ୍ଟେଜ ଉପରକୁ।
Hello, I am Mister K K MBBS. ଆଜିକାଲି ସବୁଠୁ ବେଷ୍ଟ ହେଉଛି ମେଡିକାଲ ପ୍ରଫେସନାଲ। ରୋଗୀ ମଲେ ବି ପ୍ଲସ୍, ଜିଇଲେ ବି ପ୍ଲସ୍। ସେଥିପାଇଁ ଆମ ନାଁ ଆଗରୁ ପ୍ଲସ୍ ହିଁ ଲାଗିଥାଏ।
ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ। ସୁଖକୁ କରି ନିଜର, ଦୁଃଖକୁ କରି ନିଜର, ଆସ ଥରେ ଭଲ ପାଇ ଜୀବନର ଗୀତ ଗାଇ।
ଆରେ ହେ, ଏ ଲୋକଟା କ'ଣ ଡକ୍ଟର ଭଳିଆ ଲାଗୁଛି?
ଠିକ ଟାଇମରେ କଲ୍ଟା ଆସିଗଲା ଆଉ। ହଁ, କ'ଣ ହେଇଛି ରୋଗୀର? ହଁ, ଅମାଶୟ। ହଁ, ଗୋଟେ କାମ କର, ତାକୁ ମହାବାତ୍ୟା ନାଲିଆ ମଦକ ଦେଇଦିଅ। ଆରେ ବାବା, ନାଲିଆ ଝଣ୍ଡାରେ ଟ୍ରେନ୍ ଅଟକି ଯାଉଛି, ନାଲିଆ ମଦକରେ ଅମାଶୟ ଅଟକିବନି? ଆରେ ବାବା, କହିଲି ପରା ଦେଇଦିଅ। ହଁ ହଁ, ରଖୁଛି।
ଆରେ ହେ, ଆରେ ଏଇଟା ଆୟୁର୍ବେଦିକ ଡକ୍ଟରଟା ରେ। ଓ ଭାଇ ଆୟୁର୍ବେଦିକ, ଓ ଭାଇ ଆୟୁର୍ବେଦିକ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ।
ଭାଇ, କ'ଣ ହେଲା?
ତୁମେ ତୁମ ଜୀବନ ସାରା ଖାଲି ମଦକ ଦେଇ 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 ନିଜେ କେତେବେଳେ ମଦ ଖାଇଯିବ। ହେଲେ ଆମକୁ ଦେଖ, ଆମେ ହେଉଛୁ ଡକ୍ଟର, ଏଲୋପାଥିକ ଡକ୍ଟର। ହେଲେ ତୁମ ଜୀବନ ସାରା ଆଜି ସାରି କଣ୍ଟା ତାରି ପକେଇଛ।
ହେ, ତମେ ଶୁଣ, ଏଇ 2 ମାସ ତଳର ମୁଁ ଗୋଟେ କେସ୍ କହୁଛି, ଶୁଣ।
ହଁ ହଁ।
ରାତି 12ଟା କଥା, ଡରିବନି।
ହଁ, ନା ନା।
ତୁହାକୁ ତୁହା ବର୍ଷା ଛାଏ, ସାଇଁ ସାଇଁ ନିଶା ଗରଜୁଥାଏ, ବୁଲା କୁକୁରର ବିକଟାଳ ଶବ୍ଦ, ବୋ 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 ବୋ।
ତୁହାକୁ ତୁହା ବର୍ଷା ହଉଛି, ହଁ ହଁ।
ରେ ଭାଇ, କ'ଣ ହେଲା?
ବିକ୍ରମ ବେତାଳର ଷ୍ଟୋରି।
ନା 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 ନା, ମୋ ସକ୍ସେସର ଷ୍ଟୋରି।
ହଁ,
ଏତିକି ସମୟରେ ଜଣେ ଲୋକ ଦୌଡ଼ି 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 ଦୌଡ଼ି, ରାସ୍ତାଟା ବହୁତ ବଡ଼, ହଁ, ଦୌଡ଼ି ଦୌଡ଼ି ଆସି ମୋତେ କହିଲା, ଡକ୍ଟର ବାବୁ, ଡକ୍ଟର ବାବୁ, ଶୀଘ୍ର ଆସନ୍ତୁ, ମୋ ବାପା ସିରିୟସ୍।
ରହିଯା, ବହୁତ ବଡ଼। କଣ?
ଆଉ ମୁଁ କିଛି କହିବା ଆଗରୁ ସେ ମୋ ଗୋଡ଼ ହାତ ବାନ୍ଧି ତାଙ୍କ ଡାଲା ଅଟୋରେ ପୁରାଇ ତାଙ୍କ ଘରକୁ ନେଇଗଲା।
ହଁ,
ତାଙ୍କ ଘରକୁ ପହଞ୍ଚିଲା ପରେ ସେ ମୋର ଖୋଲିଦେଲା ଗୋଡ଼ ହାତ।
କଣ ଖୋଲିଦେଲା?
ହେଲେ ଦେଖିଲା ବେଳକୁ ବୁଢ଼ାଟା ଅନ୍ତିମ ଶଯ୍ୟାରେ ଛଟପଟ ହଉଥାଏ।
ଛଟପଟ ହଉଥିଲା।
ତା ପାଇଜାମା ନାଡ଼ା, ହାତ ନାଡ଼ି ସବୁ ଢିଲା, ଭଲ ହବାର ଚାନ୍ସ ନାହିଁ। ମନା କରିଦେଲି, ନା ଏ ରୋଗୀ ଆଉ ବଞ୍ଚିବନି। ହେଲେ ସେ ଲୋକଟା ମୋତେ ଶଳା ତଣ୍ଟିଆ ମାରି କହିଲା, ଆବେ ହେଇ, ମୋ ବାପା ଯଦି ଭଲ ନ ହେବେ ତତେ ଜିଅନ୍ତା କବର ଦେଇଦେବି। ଡରିଗଲି, ଦେଖିଲି ଏମିତି ମରିବି ସେମିତି ବି ମରିବି। ବାଧ୍ୟ ହେଇ ଆମ ଆୟୁର୍ବେଦିକର ଫଳବତୀ ସାଲସାରୁ 3 ଠୋପା ବୁଢ଼ା ମୁହଁରେ ଦେଇଦେଲି। ଆଉ ହନୁମାନ ଚାଳିଶା ପଢ଼ି ପଢ଼ି ସେଠୁ ବିଦାୟ ନେଲି। ରାତି ସାରା ନିଦ ନାହିଁ। ସକାଳ ହେଲେ କ'ଣ ଯେ ଘଟିବ, ଶଳା ବୁଢ଼ାଟା ବଞ୍ଚିବ କି ମରିବ।
ବୁଢା ସିଓର ମରିବ, ତାପରେ ତମେ ପ୍ରବଳ କୋରା ଖାଇବ।
କଥା ସରିନି ଶୁଣ। ସକାଳୁ ସକାଳୁ ସେ ଲୋକଟା ପୁଣି ମୋ ଘର ସାମ୍ନାରେ ଆସି ହାଜର, ହାତରେ ଗୋଟେ ବଡ଼ ପଣସ। ମୁଁ ଭାବିଲି ସେ ମୋତେ ପ୍ରଥମେ ପଣସ ଖୁଆଇ କବର ଦେବାକୁ ନବ ଆଉ। ହେଲେ ସେ କହିଲା, ଡକ୍ଟର ବାବୁ କ'ଣ କଲେ ଆପଣ, ମୋ ବାପା ପୁରା ଚାଙ୍ଗା। ଆପଣ ଔଷଧ ଖୁଆଇଲା ବେଳେ ମୋ ବାପା ଯେଉଁ ପଣସ କାଠରେ ଖଟରେ ଶୋଇଥିଲେ, ରାତିରେ ସେଥିରେ ପଣସ କାଠ ଗଛ ହେଇଯାଇଛି, ଆଉ ସେଥିରେ ପଣସ ଫଳିଛି, ସେଇଥିରୁ ଗୋଟେ ଆପଣଙ୍କ ପାଇଁ ଆଣିଛି। ଆଉ
ଭାଇ, ଏଇଠିକି ଶୁଣ, ନା ନା, ଏଇଠିକି ଶୁଣ।
ହଁ ବୋଉଲ
ହଇ ହଇ ଭାଇ, ତମ ଡହରାମି ଗପ ଶୁଣିବା ପାଇଁ ଆଉ କେହି ମିଳିଲାନି?
ଜାଣିଦେଲା କି?
ହଉ ଠିକ ଅଛି, ଏବେ ମୋ ସକ୍ସେସର ଷ୍ଟୋରି ଶୁଣ।
ହଁ ଶୁଣା ଶୁଣା।
ଏଇ ଜଷ୍ଟ ମାସେ ତଳେ କାର ନେଇ ମୁଁ ଲେଭୁଲ କ୍ରସିଂ କ୍ରସ୍ କରୁଥିଲି, ହଠାତ୍ ଜଷ୍ଟ ଦେଖିଲି ଲୋକମାନଙ୍କର ଭିଡ଼।
ହଁ
ପଚାରି ବୁଝିଲି, ଜାଣିବାକୁ ପାଇଲି ଗୋଟିଏ ଲୋକର ଟ୍ରେନରେ କଟି ଯାଇଛି ତା ମୁଣ୍ଡ।
କ'ଣ କ'ଣ? ସେଇଟା କହୁନା।
ମୁଣ୍ଡ ସିନା କଟି ଯାଇଛି, କିନ୍ତୁ ଗଣ୍ଡିଟା ପୁରା ଠିକ ଅଛି, ପୁରା ଠିକ ଅଛି।
ହଁ ଠିକ ଅଛି।
ସମସ୍ତେ ଜାଣିଲେ ମୁଁ ହେଉଛି ଜଣେ ଏଲୋପାଥି ଡକ୍ଟର ବୋଲିକି, କିନ୍ତୁ ମୁଁ ତ କଟାକୁଟି ଯୋଡ଼ାଯୋଡ଼ି ବାଲା ଡକ୍ଟର।
ହଁ ସତ ସତ।
ହଠାତ୍ ଦୂର ଦେଖିଲି ଗୋଟିଏ ଗାଈର କଟା ମୁଣ୍ଡ ଟ୍ରେନ କଟି ଛୋଟ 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 ହଉଛି।
ବୋଉ
ସାଙ୍ଗେ ସାଙ୍ଗେ ମୁଁ ଆଇଡ଼ିଆ ଖର୍ଚ୍ଚ କନି, ଆଇଡ଼ିଆ ଖର୍ଚ୍ଚ କରି ଶିବ ଗଣେଶଙ୍କ ଭଳି ହାତୀ ମୁଣ୍ଡ ଲଗେଇଲା ଭଳିଆ ଗାଈ ମୁଣ୍ଡକୁ ଆଣି ଯୋଡ଼ି ପୁରା ତ ସିଲେଇ କରିଦେଲି।
ହଁ ହଁ
ଆଉ ହଁ, ବଞ୍ଚିଛି ମାନେ ଦିନକୁ ସିଏ 3 ଲିଟର କ୍ଷୀର ଦଉଛି।
ସିଲେଇ କରିଦେଲ। ସେ ଲୋକଟା ବଞ୍ଚିଛି? ଆଚ୍ଛା ଭାଇ, ଗୋଟେ କଥା ପଚାରିବି।
ହଁ ପଚାର।
ତମେ ତ ଗାଈର ମୁଣ୍ଡ ଯୋଡ଼ିଲ, ସେ କ୍ଷୀର କେମିତି ଦଉଛି?
କ୍ଷୀର ଦଉଛି, ସେଇଟା ମୋର ଟ୍ୟାଲେଣ୍ଟେଡ।
ଆଚ୍ଛା ଦେଖିବା ଟିକେ, ସେ ଲୋକଟା କିଏ କି?
ଶୁଣିବାକୁ ଚାହୁଁଛ?
ହଁ ହଁ
ଶୁଣିବାକୁ ଚାହୁଁଛ ସେ ଲୋକଟା କିଏ? ତୁମକୁ ଯିଏ ଟେକି ନେଇଥିଲା ତାରି ବାପାକୁ ଭଲ କରିବା ଯାଇ ସେଇ।
ହଁ, ସତରେ ଭାଇ ତତେ ମାନିବାକୁ ପଡ଼ିବ। ମୁଁ ନିଜକୁ ଛୁଞ୍ଚି ଭାବୁଥିଲି, ହେଲେ ତୁ ତ ଚାଲୁଣି। ଆଜି ବୁଝିଗଲି, ଡ ଫର ଡକ୍ଟର, ଡ ଫର ଡହରା।
ଦେବ ଭାଇ, କେମିତି ଲାଗିଲା D for ଡହରା, D for doctor?
Jagdish, ତମେ ଆଗରୁ ଭଲ ଅଭିନୟ କରୁଥିଲ, ଆଜି ପର୍ଯ୍ୟନ୍ତ ଭଲ ଅଭିନୟ କରୁଛ, କିନ୍ତୁ ଏଇ ଆକ୍ଟରେ, ପର୍ଟିକୁଲାର ଏଇ ଆକ୍ଟରେ ମୋତେ କାହିଁ ଟିକେ ଡର ଲାଗିଲା।
ଜଗଦୀଶ ସବୁବେଳେ ଭଲ ପରଫର୍ମର, ସବୁବେଳେ ଭଲ ପରଫର୍ମ କରୁଥିଲ, ବଟ୍ ଆଜି ତ ସମହାଉ ତମ ପରଫର୍ମାନ୍ସଟା ଟିକେ ଲୋ ଲାଗିଲା। ରାଦର ତମ ଭାଇଙ୍କର ପରଫର୍ମାନ୍ସଟା ବଢ଼ିଆ ଲାଗିଲା। All the best.
ଆଗକୁ ଯେତେବେଳେ ବି ତମେ ଦୁଇ ଜଣ କେବେ ପରଫର୍ମ କରିବ, ଯେଉଁ ଲେବୁଲରେ ତମେ ହେଉଛି ପରଫର୍ମ କରିବ, ସେଇ ଲେବୁଲରେ ଗୋଟେ ଥର ହେଉଛି ମାନେ ସବୁବେଳେ ହେଉଛି ପ୍ରାକ୍ଟିସ୍ କରିବା ଦରକାର, ସୋ that କି ତମକୁ ସିଏ ହେଉଛି କୋପ୍ କରିପାରିବେ। ନହେଲେ ଅଦରୱାଇଜ୍ ହେଉଛି ତମେ ଏଠି ଥିଲେ ସିଏ ଯଦି ଏଠି ଡାଇଲଗ୍ କହିବେ, ଦୁଇ ଜଣ ଭିତରେ ହେଉଛି ସାମଞ୍ଜସ୍ୟ ଠିକ୍ ରହିବନି।
Thank you, thank you Sritam ଭାଇ and thank you ଜଜେସ୍।
Thank you Sritam ଭାଇ।
ତ ଆଜି ଯେହେତୁ ଆମ ପାଖରେ ପୁଷ୍ପା ଆପା ଅଛନ୍ତି, ତ ପଚାରିବା ଡିରେକ୍ଟଲି କି ତାଙ୍କୁ କେମିତି ଲାଗିଲା ତମର ପରଫର୍ମାନ୍ସ?
ପୁଷ୍ପା ଅପାଙ୍କୁ ଏବେ ପଚାରିବା।
ଛୁଞ୍ଚି ଛୁଞ୍ଚି ବାଟରେ ଚାଲିଲେ, ଚାଲୁଣି ଚାଲୁଣିଙ୍କ ବାଟରେ ଥିଲେ, ଡହରା ଡକ୍ଟର ଦୁଇ ଜଣ ଯାକ ଠିକ୍ ଥିଲା।
So thank you ଆପା।
So thank you ଅପା। ଆଣ୍ଡ ଏବେ ଦେଖିବୁ ଆମର ଏଇ ସୁନ୍ଦର ଆକ୍ଟ ପାଇଁ ଆମ ଜଜେସ୍ ମାନଙ୍କର କେତେ ବଢ଼ିଆ ବଢ଼ିଆ ସ୍କୋର ରହୁଛି। 8, thank you. 8, 8। So thank you judges.
okay, ତ ଜଜେସ୍, ସୋ ଜଜେସ୍ ମାନେ ବି ନିଜ ନିଜର ମାର୍କ ଦେଇ ଦେଇଛନ୍ତି ଏଣ୍ଡ ପୁଷ୍ପା ଆପା ବି ନିଜର ହିଡନ୍ ମାର୍କ ଦେଇ ଦେଇଛନ୍ତି। So Jagdish, thank you so much, ଯାହା ବି ଏଇଠି ଘଟଣା ଘଟେଇକି ଗଲା, ସମସ୍ତଙ୍କୁ ଡହରାମି ଶିଖେଇଦେଲ। Thank you both.
So next act ଗୋଟେ ବି ମଧ୍ୟ ବହୁତ ହି ସୁନ୍ଦର ଆକ୍ଟ, ଯୋଉଟା କି ଟାଇଟଲ ଅଛି ସତ ମା ଆଣ୍ଡ ମିଛ ମା।
ଭବାନୀ ଶଙ୍କର ଦାସଙ୍କ ସହିତ ଆସୁଛନ୍ତି ତାଙ୍କର ବାପା ସଞ୍ଜୟ ସାର୍। ଗୋଟେ ଜୋରଦାର ତାଳି ଦେଇ welcome କରିବା ତାଙ୍କୁ ଷ୍ଟେଜକୁ।
ହଁ ଦାସ ବାବୁ, ଆପଣ ଫୋନ୍ କରିଥିଲେ? ମୁଁ ସେତେବେଳେ ବାଥରୁମ୍ରେ ଥିଲି।
ଆରେ ଭାଇ, କ'ଣ କରିବା, ମିସେସ୍ ଚାଲିଗଲା ପରେ ପୁରା ଏକୁଟିଆ ହେଇଗଲି। ଘରଟା ପୁରା ସୁନସାନ ଲାଗୁଥିଲା। ଆଉ ମୋ ପୁଅ ବବଲୁର ଖାଇବା ପିଇବାରେ ବହୁତ ଅସୁବିଧା ହେଲା। ସେଇଥିପାଇଁ ବାଧ୍ୟ ହୋଇ ମୁଁ ସେକେଣ୍ଡ ମ୍ୟାରେଜ୍ କଲି। ନୂଆ ନୂଆ ବାହାଘର ତ, ମାସେ ଛୁଟିରେ ଥିଲି। ଆଉ କ'ଣ କରିବା ଭାଇ? କ'ଣ କହିଲେ? ହଁ, ମୁଁ ଆଉ 2 ଦିନ ପରେ ଅଫିସରେ ଜଏନ୍ କରିବି, ତାପରେ ଆପଣଙ୍କ କାମଟା ନିଶ୍ଚୟ କରିଦେବି। ଓକେ ଭାଇ, ରହୁଛି, ବାଏ।
ମା, ମା, ମା।
ଆରେ ବବଲୁ, ତୁ ଆଜି ସ୍କୁଲ ଯାଇନୁ ବାବା?
ନାଇଁ ବାପା।
କ'ଣ ହେଇଛି ବାବା? ମୁଁ ଅନେକ ବେଳୁ ଦେଖୁଛି ତୁ ସେ ବହି ଭିତରେ ମୁହଁ ଲୁଚେଇ କ'ଣ ଦେଖୁଛୁ। ମୋତେ ସେ ବହିଟା ବାବା ଦେଲୁ, ଦେ ଦେ। ଆରେ ଦେ ମୋତେ।
ନାଇଁ ନାଇଁ ନାଇଁ,
ଆରେ ଦଉନୁ ବାବା। ଆରେ ତୋ ବାବାକୁ ଦବୁନି? ଆରେ ବାବା, ତୋ ମା ଫଟୋରେ ତୁ ମିଛେଇ ବୋଲି କାହିଁକି ଲେଖିଛୁ?
ମୁଁ ଜାଣିନି।
ଜାଣିନୁ? ହଉ। ଆଚ୍ଛା ବାବା, ତୋତେ ଗୋଟେ କଥା ପଚାରିବି, ତୁ ସତ କହିବୁ? ପ୍ରମିସ୍?
ପ୍ରମିସ୍।
ଆଚ୍ଛା ବାବା, ତୋର ଯୋଉ ପୁରୁଣା ମା ଥିଲା ସେ ଭଲ ଥିଲା ନା ଏଇ ଯୋଉ ନୂଆ ମମି ଆସିଛି ଏବେ ସେ ଭଲ?
ନୂଆ ମା।
ସତରେ ରେ, ତୋ ନୂଆ ମମି ପାଖରେ ତୁ ବହୁତ ଖୁସି ତ ବାପା? କ'ଣ ହେଇଛି ବାବା, କ'ଣ ହେଇଛି ବାବା, ମୋତେ କହିବୁନି? ଏ ବାବା, ତୋ ବାପାକୁ ବି କହିବୁନି? କହ ବାବା, କ'ଣ ହେଇଛି କହ।
ମୋ ମମି ବହୁତ ମିଛେଇଥିଲା ବାପା, ହେଲେ ଏ ନୂଆ ମମି ସବୁବେଳେ ମତେ ସତ କହୁଛନ୍ତି।
ମାନେ?
ହଁ ବାପା, ମୁଁ ସ୍କୁଲକୁ ନ ଗଲେ ମୋ ମମି କହୁଥିଲା ତୋତେ ଦଉଡ଼ିରେ ବାନ୍ଧିକି ପକେଇଦେବି। ହେଲେ ସେ କେବେ ତ କାହିଁ ମତେ ଦଉଡ଼ିରେ ବାନ୍ଧିକି ପକେଇ ନଥିଲା। ଜାଣିଛ ବାପା, ମୁଁ ଯେତେବେଳେ ଖେଳିବାକୁ ଯାଉଥିଲି ମମି କହୁଥିଲା ତୁ ଦିନ ସାରା ବାହାରେ ବୁଲୁଛୁ, ଆଜି ଆ ଘରକୁ, ତୋତେ ଖାଇବାକୁ ଦେବିନି। ହେଲେ ମୁଁ ଆସି ଘରେ ପହଞ୍ଚିଲା ପରେ ସେ ମତେ ମିଛି ମିଛିକା ଗାଳି କରି ତା କୋଳରେ ବସେଇ ଖୁଆଇ ଦଉଥିଲା। ହେଲେ ଏଇ ନୂଆ ମମି ଇଏ ଯାହା କହୁଛନ୍ତି ସେଇଆ କରୁଛନ୍ତି ବାପା। ଜାଣିଛୁ ବାପା, 5 ଦିନ ତଳେ ମୋ ଦେହ ଭଲ ନଥିଲା, ମୁଁ କହିଲି ମୁଁ ସ୍କୁଲକୁ ଯିବିନି। ହେଲେ ସିଏ କହିଲେ ତୁ ସ୍କୁଲକୁ ନ ଗଲେ ତୋତେ ଦଉଡ଼ିରେ ବାନ୍ଧିକି ପକେଇଦେବି। ସତରେ ବାପା, ସିଏ ମତେ ସତକୁ ସତ ଦଉଡ଼ିରେ ବାନ୍ଧିକି ପକେଇଥିଲେ।
ଆରେ ବବଲୁ,
ହଁ ବାପା, ହଁ ବାପା, କାଲି ମୁଁ ଖେଳିବାକୁ ଯାଇଥିଲି, ସେ ନୂଆ ମମି କହିଲେ ତୁ ଦିନ ସାରା ବାହାରେ ବୁଲୁଛୁ, ଆଜି ଆ ଘରକୁ, ତୋତେ ଖାଇବାକୁ ଦେବିନି। ସତରେ ବାପା, ସିଏ ମତେ କାଲିଠୁ କିଛି ବି ଖାଇବାକୁ ଦେଇନାହାନ୍ତି। ମତେ ଭାରି ଭୋକ ହଉଛି ବାପା, ବାପା ମତେ ଭାରି ଭୋକ ହଉଛି।
ଆରେ ବବଲୁ, ବବଲୁ,
ଏ ନୂଆ ମମି ବହୁତ ଭଲ, ବହୁତ ଭଲ ବାପା, ବହୁତ ଭଲ।
ନାଇଁ ରେ ବାବା, ତୋ ମମି ବହୁତ ଭଲ ଥିଲା ରେ ବାବା, ତୋ ମମି ବହୁତ ଭଲ ଥିଲା।
ବାପା।
କିନ୍ତୁ ଏତେ ବଡ଼ ଦୁନିଆରେ ସବୁ ମମି ମାନେ ଆରେ ବାପା, ସବୁ ମମି ମାନେ ଗୋଟିଏ ଗୋଟିଏ ମିଛେଇ।
ନାଇଁ ବାପା, ନାଇଁ।
ମୋ ସୁନା, ମୋ ଧନୁ।
ନାଇଁ ବାପା, ବାପା।
କିନ୍ତୁ ମୋ ଭଳି ବାପା ମାନେ ଗୋଟିଏ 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 ସ୍ୱାର୍ଥପର। ଧିକ୍କାର ଲାଗୁଛି ମତେ, ଧିକ୍କାର ଲାଗୁଛି।
ନାଇଁ ବାପା, ନାଇଁ ବାପା, ତମେ ବହୁତ ଭଲ ବାପା, ତମେ ବହୁତ ଭଲ ବାପା।
ବବଲୁ, ବବଲୁ।
ସିରିୟସଲି ଆପଣ ଦୁଇ ଜଣଙ୍କୁ ଦେଖିକିନା ଆମକୁ ବି ଲାଗୁନଥିଲା ଆକ୍ଟ ବୋଧେ ସରିଗଲା, ଆଉ ଆପଣ ଏବେ ବି ଆପଣ ଦୁଇ ଜଣ ତକ କାନ୍ଦୁଛନ୍ତି। ସାର୍, କ'ଣ ପାଇଁ ଆପଣ କାନ୍ଦୁଛନ୍ତି?
ଏଇ ପିଲାଟି ବି ବାନ୍ତି କରୁଥିଲା, ଆପଣ ଦେଖିଥିବେ, ଆଜମା ପେସେଣ୍ଟଟା ବର୍ତ୍ତମାନ ବାନ୍ତି କରିକି ତାପରେ ଆପଣ ଟିକେ ବନ୍ଦ ବି ହେଲା। ସେଥିପାଇଁ ପୁରା ଆଜମା ପେସେଣ୍ଟ ଅଛି, ଗୀତ ବି ଗାଏ, ଆକ୍ଟିଂ ଯାହା ବି କରେ, କିନ୍ତୁ ତାର ଏ ଆଜମା ପାଇଁ କିଛି ସବୁଗୁଡ଼ା ପ୍ରୋବ୍ଲେମ୍ ତାର ହେଉଛି। ତା ପାଇଁ ପାଖାପାଖି 50-60 ହଜାର ଟଙ୍କା ଖର୍ଚ୍ଚ ହେଇଗଲାଣି। ଏଇଠି ବି ଆର୍ୟନ ମାଣିଙ୍କ ପାଖରେ ସେ ମେଡ଼ିସିନ ଖାଉଛି କଟକରେ। ତେଣୁ ମୋର ଆଶା ନଥିଲା ଯେ ସେ ଏତିକି ପର୍ଯ୍ୟନ୍ତ ଆସିବ ବୋଲି। ଆପଣମାନଙ୍କ ଏତେ ବଡ଼ ପ୍ଲାଟଫର୍ମ, ମୁଁ ପ୍ରଥମେ ମୁଣ୍ଡ ଲଗେଇକି ଆପଣଙ୍କ ଏ ପ୍ଲାଟଫର୍ମକୁ ଜୁହାର ହେଉଛି ଆଜ୍ଞା।
ସୋ ଏଇ ସବୁକୁ ନେଇକି, ଆମର ଏଇ ପରଫର୍ମାନ୍ସକୁ ନେଇକି ଆମେ ଡିରେକ୍ଟଲି ପୁଷ୍ପାପାଙ୍କ ପାଖକୁ ଯିବୁ।
ସାର୍, ଆପଣ ଆକ୍ଟିଂ କରନ୍ତି କି?
ଆଜ୍ଞା, ଏମିତି ଛୋଟବେଳେ କରୁଥିଲି।
ଏବେ କରୁନାହାନ୍ତି?
ଏବେ ମୁଁ ଗୀତ ଗାଇବାଟା ଆଜ୍ଞା, ମୋର ଗୀତ ଗାଏ।
ଓହୋ, ଯାହା ବି ହେଲେ କଳା କିଛି ଆପଣଙ୍କ ପାଖରେ ଅଛି, ଆପଣଙ୍କ ପାଖରେ ଅଭିନୟ କିଛି ଅଛି, ସେଇଠୁ ଛୁଆଟି ପାଖରେ ବି ଅଛି। ଆଗକୁ ବହୁତ ବଢ଼ିବେ। ଗଡ୍ ବ୍ଲେସ୍ you ବେଟା।
ଧନ୍ୟବାଦ ମ୍ୟାଡ଼ାମ୍।
Thank you Pushpa ଆପା। ତ ବର୍ତ୍ତମାନ ଜଜେସ୍ ମାନଙ୍କୁ ପଚାରିଦେବା କି କେମିତି ଲାଗିଲା ତମ ଆକ୍ଟ। ଶ୍ରୀତମ ଭାଇ।
ଆପଣଙ୍କ ଇନଭଲଭମେଣ୍ଟ ମୋତେ ବହୁତ ଭଲ ଲାଗିଲା।
ଧନ୍ୟବାଦ ଆଜ୍ଞା।
କନସେପ୍ଟଟା ହେଉଛି ଭଲ ଥିଲା, ଆପଣଙ୍କର ଅଭିନୟ କରିବାର ଶୈଳୀଟା ବି ବହୁତ ଭଲ ଥିଲା, ଆପଣଙ୍କ ମଡୁଲେସନ୍ ବହୁତ ଭଲ ଥିଲା। ଓଭରଅଲ୍ ପରଫର୍ମାନ୍ସ ହେଉଛି ଭଲ ଲାଗିଲା।
Thank you Sritam ଭାଇ।
Thank you Sritam ଭାଇ।
ପ୍ରିୟା।
ଅରିଜିନାଲ ବାପା, ପୁଣି କ୍ୟାରେକ୍ଟରରେ ବାପା, ପୁଣି ଏତେ ଭଲ ଆର୍ଟିଷ୍ଟ, ତ ସେଥିପାଇଁକା ଦି ଜଣ ଦି ଜଣଙ୍କର ବେଷ୍ଟ ଦେବାକୁ ଟ୍ରାଏ କରିଛନ୍ତି and overall it was a good act. All the best.
Thank you Debu ଭାଇ।
ଭବାନୀ, ତମେ ଯେତିକି ବି ଅଭିନୟ କଲ, ତମ ହିସାବରେ ତମେ ଭଲ କରିଛ, କିଛି ଖରାପ କରିନ, କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା। ସାର୍ଙ୍କ କଥା କହିବି, ସାର୍ ଆପଣ ଅଭିନୟ କରନ୍ତିନି କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଆପଣ ବହୁତ ଭଲ ଅଭିନୟ କରୁଛନ୍ତି।
ଧନ୍ୟବାଦ ସାର୍।
ସୋ thank you ଜଜେସ୍। ବର୍ତ୍ତମାନ ଟାଇମ୍ ହେଇଛି ସ୍କୋରର, ତ ପଚାରିବା କେତେ କିଏ ମାର୍କ ଦଉଛନ୍ତି। ଆରମ୍ଭ କରିବା ପ୍ରିୟଙ୍କ ପାଖରୁ। ପ୍ରିୟା?
8.5।
8.5। Okay, thank you.
Sritam ଭାଇ again 8.5।
8.5।
Debu ଭାଇ 8.5।
Debu ଭାଇ? Again 8.5।
And Pushpa ବି ମଧ୍ୟ ତାଙ୍କର ହିଡେନ୍ ମାର୍କ ଦେଇ ସାରିଛନ୍ତି। ଆଣ୍ଡ ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଅଭିନୟ କରି ଆମକୁ ଖୁସି କରେଇଲେ ସାର୍, ସ୍ପେଶାଲି ଆପଣଙ୍କୁ thank you.
Next theme ଅଛି ରେଲୱେ ଇଣ୍ଟରଭ୍ୟୁର।
ସୋ ରେଲୱେ ଇଣ୍ଟରଭ୍ୟୁକୁ ନେଇକି ଯେଉଁ ଆକ୍ଟ ଅଛି ଆଉ ଆକୁ ଅଭିନୟ କରିକି ଆମ ପାଖକୁ ଯିଏ ଆସିଛନ୍ତି ଡ୍ରାମେବାଜ, ସେ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କ ସହିତ ସପୋର୍ଟ ତାଙ୍କୁ ଦେବା ପାଇଁ ଆସିଛନ୍ତି ତାଙ୍କର ମାମା ଦେବସ୍ମିତା। ତ ଦୁଇ ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ତାଳି।
ଆଜି ମୁଁ ପିନି, ଆଜି ମୁଁ କେହି ନାହାନ୍ତି। ମ୍ୟାଡ଼ାମ ଏଇଠି ବସିଛନ୍ତି। ମ୍ୟାଡ଼ାମ ନମସ୍କାର ମ୍ୟାଡ଼ାମ।
ଛି, କି ଗନ୍ଧ! ତମେ ଏଠାକୁ ଇଣ୍ଟରଭ୍ୟୁ ଦେବାକୁ ଆସିଛ?
ନାଇଁ, ତାସ ଖେଳିବାକୁ ଆସିଛି।
ମାନେ?
ମାନେ ଜାଣିପାରୁନାହାନ୍ତି? ଆପଣଙ୍କର ଏଇ ଯୋଉ ରେଲୱେ ଡିପାର୍ଟମେଣ୍ଟରେ ଚାକିରି କରିବା ପାଇଁ ଆଡ୍ଟେ ବାହାରିଥିଲା, ପେପର କୁଆଡ଼େ ଗଲା, କୁଆଡ଼େ ଗଲା? ଏଇ ଦେଖନ୍ତୁ, ଦେଖ, ବାହାରିଲା।
ଓ, ବସନ୍ତୁ ବସନ୍ତୁ।
ହଁ, ଚେପ୍।
ତମ ନାଁଟା?
ଟିକେ।
PK। ଏ, ତମେ ତ ପ୍ୟାଣ୍ଟ ସାର୍ଟ ପିନ୍ଧିଛ।
କହିଲେ ଖୋଲିଦେବି, ଖୋଲି ଦଉଛି।
ନା ନା ନା, ଥାଉ ଥାଉ ଥାଉ, ବସ।
ହଉ।
ଆଚ୍ଛା ମିଷ୍ଟର PK, ତମେ ମୋତେ ଗୋଟେ କଥା କହିଲ ଦେଖି।
ହଁ, କ'ଣ?
ତମକୁ ଯଦି ରେଲୱେ ଡିପାର୍ଟମେଣ୍ଟରେ ତମର କୋଉ ଗୁଣ ଦେଖି ମୁଁ ତମକୁ ଚାକିରିଟା ଦେଇଦେବି?
ମୋ ଦେଖନ୍ତୁ ମ୍ୟାଡ଼ାମ, ମୋ ପାଖରେ ବହୁତ ପ୍ରକାର କ୍ୱାଲିଟି ଅଛି, ଆଉ ମୋର ସବୁଠୁ ବେଷ୍ଟ କ୍ୱାଲିଟି କୋଉଟା ଜାଣିଛନ୍ତି?
କ'ଣ?
ମୋ ଷ୍ଟାମିନା।
ବହୁତ ଷ୍ଟାମିନା ଅଛି ମୋ ପାଖରେ।
କ'ଣ ସେ ଷ୍ଟାମିନାଟା?
ଦେଖନ୍ତୁ ମ୍ୟାଡ଼ାମ, ମୁଁ ଦିନକୁ 10 10 ମଦ ବୋତଲ ପିଇଲେ ବି ମୋର କିଛି ବି ଫରକ ପଡ଼େନି। ଯେମିତି ଠିଆ ହେଇଥିବି ପୁରା ସେମିତି। ଦେଖନ୍ତୁ ମ୍ୟାଡ଼ାମ, ମୋ ଭଳିଆ ଷ୍ଟାମିନା ବାଲା ବହୁତ କମ୍ ମିଳିବେ, ବୁଝିଲେ?
ଆଚ୍ଛା ମିଷ୍ଟର ପିକେ, ମୋତେ ଗୋଟେ କଥା କହିଲ ଦେଖି, ତମେ ଦିନକୁ କେତେ ବୋତଲ ମଦ ପିଅ?
କ'ଣ? ମୁଁ ଦିନକୁ 1, 2, 3, 4, 5 ପାଖାପାଖି 1000 ଟଙ୍କାର ମଦ ପିଏ।
ତମେ ଦିନକୁ 1000 ଟଙ୍କାର ମଦ ପିଅ?
ହଁ।
ଆଉ ତମେ ଯଦି ଦିନକୁ 1000 ଟଙ୍କାର ମଦ ପିଉଛ, ତାହେଲେ ତମ ଚାକିରି କରିବା କ'ଣ ଦରକାର?
ନାଇଁ ମ୍ୟାଡ଼ାମ, ସେମିତି ଜମାରୁ ବି କହିବେନି। ମୁଁ ଦିନକୁ 10 10 ମଦ ପିଏ, କିନ୍ତୁ ଜାଣିଛନ୍ତି ଏ ମଦ ମୁଁ କୋଉଠୁ ଆଣେ? ଧାର ଉଧାର କରି। ପାଖରେ ଚାକିରି ନାହିଁ ତ, ସେ ପାଇଁ ଧାର ଉଧାର କରି ପିଉଛି ମ୍ୟାଡ଼ାମ। ଆଉ ପିଇବାକୁ ଭଲ ଲାଗୁନି ତ, ସେ ପାଇଁ ଚାକିରି ଗୋଟେ ଖୋଜୁଥିଲି ମ୍ୟାଡ଼ାମ। ଓନ୍ଲି ୱାନ୍ ଚାକିରି ଯୋଗାଇ ଦିଅନ୍ତୁ, ମୁଁ ପୁରା ବିନ୍ଦାସ ବୁଲିବି। ହଁ।
ତମେ କେତେ ବଡ଼ ଭୁଲ କରିଛ ତମେ ଜାଣିଛ? ତମେ ଦିନକୁ 1000 ଟଙ୍କାର ମଦ ପିଉଛ, ମାନେ ମାସକୁ 30,000 ଟଙ୍କା, ଆଉ ବର୍ଷକୁ 30 ଗୁଣନ 12, ମାନେ ତୁମେ 3,60,000 ଟଙ୍କାର ମଦ ପିଇ ଦଉଛ।
ହଁ। ହଁ।
ଆଚ୍ଛା ମୋତେ ଗୋଟେ କଥା କହିଲ ଦେଖି, ତମେ କେତେ ବର୍ଷ ହେଲାଣି ମଦ ପିଉଛ?
ମଦ ଏଇ 6 ବର୍ଷ ହବ।
କ'ଣ? ଓ ମାଇ ଗଡ୍, ତମେ 6 ବର୍ଷ ହେଲାଣି ମଦ ପିଉଛ?
ହଁ।
ଆଉ ତମେ 6 ବର୍ଷ ହେଲାଣି ମଦ ପିଉଛ ମାନେ 6 ଗୁଣନ 3,60,000, ମାନେ ତୁମେ ବର୍ଷକୁ ପାଖାପାଖି ତମେ 20 ଲକ୍ଷ ଟଙ୍କାର ମଦ ପିଇ ଦଉଛ।
ହଁ।
ଆରେ ମିଷ୍ଟର ପିକେ, ବୁଝିଲ, ତମେ ଯଦି 20 ଲକ୍ଷ ଟଙ୍କାର ମଦ ପିଇ ଦଉଛ, ତାହେଲେ ସେତିକି ଟଙ୍କାରେ ବର୍ତ୍ତମାନ ତମେ BMW car ଧରି ବୁଲୁଥାନ୍ତ।
ମ୍ୟାଡ଼ାମ, ଗୋଟେ କଥା ପଚାରିବି?
କ'ଣ?
ଆଚ୍ଛା ମ୍ୟାଡ଼ାମ, ଆପଣ ମଦ ପିଅନ୍ତି?
ଛି, ମୁଁ ସେଗୁଡ଼ାକୁ ଘୃଣା କରେ।
ଓକେ ଓକେ, ପିଅନ୍ତିନି, ଅଲରାଇଟ୍, ପିଅନ୍ତିନି ତ?
ନା।
ଠିକ ଅଛି, କିଛି କଥା ନାହିଁ। ତାହେଲେ ଆପଣ କେତେ ବର୍ଷ ହେଲା ଏଠି ଚାକିରି କଲେଣି?
କ'ଣ ହେଲା କି 5-6 ବର୍ଷ ହବ ଆଉ।
6 ବର୍ଷ ହେଲା ଚାକିରି କଲେଣି, ମଦ ବି ତ ପିଅନ୍ତିନି, ତାହେଲେ ତ ଆପଣଙ୍କ ସେଭିଙ୍ଗସରେ BMW car ହେଇଯିବ। କାଇଁ BMW car କାଇଁ ମ୍ୟାଡ଼ାମ? କାଇଁ BMW car କାଇଁ?
ଓହୋ, ତମେ ଅଯଥା କଥାବାର୍ତ୍ତା କରନି ହେଲା। ମୁଁ ଅଯଥା ଲୋକ ସହିତ ଯୁକ୍ତି ଲାଗିବାକୁ ଚାହେଁନି। ଯୋଉ କାମ ପାଇଁ ଆସିଛ ସେ କାମ ଆଗେ କର। ହଉ ବସ ବସ।
ଆପଣଙ୍କ ସହିତ ବି ମୁଁ ଅଧିକା ଯୁକ୍ତି କରିବାକୁ ଚାହେଁନି।
ଆଚ୍ଛା ମୋତେ ଗୋଟେ କ୍ୱେଶ୍ଚନର ଆନ୍ସର ଦେଲ।
ପଚାର।
ମନେକର ତମକୁ ରେଲୱେ ଗାର୍ଡ ଡ୍ୟୁଟି ଦିଆଗଲା।
ମାନେ ଚାକିରି ମିଳିଗଲା? ଆଜ୍ଞା ନମସ୍କାର, ମୁଁ ଆସୁଛି।
ଆରେ ମିଳିନି, ମିଳିବ, ବସ।
ସେଇ କଥା କଣ ମୋ ଏନର୍ଜି ନଷ୍ଟ କରୁଛ?
ତମକୁ ରେଲୱେ ଗାର୍ଡ ଡ୍ୟୁଟି ଦିଆଗଲା, ଗୋଟିଏ ଟ୍ରାକ୍ରେ ଦୁଇ ପଟୁ ଦୁଇଟି ଟ୍ରେନ୍ ଆସୁଛି, ତାହେଲେ ତମେ କ'ଣ କରିବ?
ହଁ। ଆଚ୍ଛା, ତାହେଲେ ମୁଁ ଲାଲି ଝଣ୍ଡା ଦେଖେଇଦେବି।
ତମ ପାଖରେ ଯଦି ଲାଲି ଝଣ୍ଡା ସେଦିନ ନଥିବ ତାହେଲେ କ'ଣ କରିବ?
ତାହେଲେ ମ୍ୟାଡ଼ାମ, କଥା କହିବି, ମାଇଣ୍ଡ କରିବେନି ତ?
କ'ଣଟା?
ମୁଁ ସବୁଦିନ ଭିତରେ ଲାଲି କଲର ଚଡ଼ି ପିନ୍ଧେ, ଆଜି ବି ପିନ୍ଧିଥିଲେ, ଦେଖିନାହାନ୍ତି? ଦେଖନ୍ତୁ,
ନାଇଁ, ଥାଉ ଥାଉ।
ତାକୁ ଖୋଲିକି ଦେଖେଇଦେବି, ଟ୍ରେନ୍ ଅଟକି ଯିବ। ମୋ ଚଡ଼ି ନମ୍ବର 1 ଲାଲି ଚଡ଼ି। ହଁ,
ଆଚ୍ଛା, ଦୁର୍ଭାଗ୍ୟବଶତଃ ସେଦିନ ତମେ ଲାଲି ଚଡ଼ି ହିଁ ପିନ୍ଧି ନଥିବ।
ପିନ୍ଧିନି କି? ଦେଖିଦେବା, ଖୋଲିକି ଦେଖିଦେବା। ଦେଖିଛି, ଖୋଲୁଛି।
ଆଗ କୁହ, ତାପରେ କ'ଣ କରିବ?
ଏଟା ଅଫିସ ଯେ, ଓ ସରି ସରି, ଲୋକ କାଳେ ଦେଖିଦେବେ, ଘରକୁ ଯାଇକି ମୁଁ ଖୋଲିବି ହେଲା। ଯଦି ମୁଁ ସେଦିନ ଲାଲି ଚୁଡ଼ି ପିନ୍ଧି ନଥିବି ତାହେଲେ ହଁ, କାଇଁ କାଇଁ ମୁଁ ଏ ହେ ମୋବାଇଲ ଟର୍ଚ ଅଛି, ଟର୍ଚ, ଲାଲି ଟର୍ଚ ମାରିକି ଦେଖେଇଦେବି, ଟ୍ରେନ୍ ଅଟକି ଯିବନି।
କ'ଣ ଟର୍ଚ?
ଟ୍ରେନ୍ ଟ୍ରେନ୍।
ଓହୋ ମିଷ୍ଟର ପିକେ, ସେଦିନ ଯଦି ତମ ପାଖରେ ଟର୍ଚ ଥିବ କିନ୍ତୁ ଟର୍ଚ୍ଚରେ ବ୍ୟାଟେରୀ ନଥିବ କି ଚାର୍ଜ କରିବା ପାଇଁ ଇଲେକ୍ଟ୍ରିସିଟି ସୁବିଧା ନଥିବ, ତାହେଲେ କ'ଣ କରିବ?
ହଁ, ଆଚ୍ଛା, ତାହେଲେ ମୁଁ ଟିକେକୁ ଫୋନ କରିବି।
ଟିକେ ସେ କିଏ?
ସେ ମୋ ସାନ ଭାଇ।
ଓ, ସେ ଆସିଲେ ଟ୍ରେନ୍ ଅଟକି ଯିବ କି?
ନାଇଁ ମ୍ୟାଡ଼ାମ, ସେମିତି କିଛି ନାହିଁ।
ଓହୋ, ଡିଷ୍ଟାନ୍ସ ମେଣ୍ଟେନ୍ କର।
ସେ କଥା କହୁନାହାନ୍ତି, ସେମିତି କିଛି ବି ନାହିଁ, ସେମିତି କହିବେନି। ସିଏ ମୋ ସାନ ଭାଇ, ମୁଁ ତାକୁ ଖାଲି ଫୋନ କରି କହିବି ଯେ ହ୍ୟାଲୋ ଟିକେ, ତୁ କହୁଥିଲୁ ପରା ଲାଇଫ ଟ୍ରେନ୍ ଆକ୍ସିଡେଣ୍ଟ ଦେଖିବୁ ବୋଲି, ଆରେ ଜାଲିଆ, ଏମିତି ମୌକା ଜୀବନରେ କେବେ ବି ଆଉ ମିଳିବନି, ବୁଝିଲୁ? ମ୍ୟାଡ଼ାମ, ମ୍ୟାଡ଼ାମ, କଣ ହେଲା? Madam, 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 madam ବେହୋସ ହେଇଗଲେ। ପାଣି, ପାଣି, ମୋ ପାଖରେ ମଦ ଅଛି, ମଦ ଛିଞ୍ଚିବି, ଉଡ଼ିବା, ଉଡ଼ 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 ଉଡ଼। ଦେଖ, ମଦ ଉଡ଼ିଗଲା ନା? ମ୍ୟାଡ଼ାମ, ମ୍ୟାଡ଼ାମ, ଆଜିଠୁ ଏ ସିଟ୍ ହଉଛି ମୋର, ଚାକିରି ମିଳିଗଲା। ଏ ମ୍ୟାଡ଼ାମକୁ ଆଜି ଏମିତି ଚକମା ଦେଇଛି ଯେ ଜୀବନରେ କେବେ ବି ମତେ ଭୁଲିବନି। ସେଇ ଖୁସିରେ ଆହୁରି 5 ବୋତଲ ମଦ ପିଇବି, ପିଇବି।
ପଚାରିବା ଡିରେକ୍ଟଲି ଜଜେସ୍ ମାନଙ୍କୁ କେମିତି ଲାଗିଲା।
ଏତେ କୁନି ବୟସରେ ଏତେ କୁନି ଝିଅ ହେଇକି ମଦୁଆ କ୍ୟାରେକ୍ଟର ଏତେ କଷ୍ଟ, ତମେ ତାକୁ ବଢ଼ିଆ କଲ।
Thank you ma'am.
Debasmita madam ଏତେ କୁଲଲି ଆକ୍ଟିଂ କରୁଥିଲେ, ମୋତେ ତ ବହୁତ ଭଲ ଲାଗିଲା। ବର୍ଷା, ତମେ ଆକ୍ଟରେ ତମ ମାଆଙ୍କ ସହିତ ବହୁତ ସୁନ୍ଦର ଭାବରେ ଅଭିନୟ କଲ, ମୋତେ ତ ବହୁତ ଭଲ ଲାଗିଲା। Okay, all the best.
Thank you Sritam ଭାଇ।
ପ୍ରଥମେ ମୁଁ ମ୍ୟାଡ଼ାମଙ୍କ କଥା କହିବି। ମ୍ୟାଡ଼ାମ, ଆପଣଙ୍କ ଅଭିନୟ ବହୁତ ନ୍ୟାଚୁରାଲ ଥିଲା, ଡାଇଲଗ୍ ବହୁତ କ୍ଲିଅର ଥିଲା, ବହୁତ ଭଲ ଅଭିନୟ କରିଥିଲେ ଆପଣ। ବର୍ଷା, ମଦୁଆ ଚରିତ୍ର କରିବା ବହୁତ କଷ୍ଟ, କିନ୍ତୁ ତୁମେ ବହୁତ ଭଲ ଅଭିନୟ କଲ।
ସୋ thank you ଜଜେସ୍। ଏବେ ଅପାଙ୍କୁ ପଚାରିବୁ, ପୁଷ୍ପା ଅପା, ଆପଣଙ୍କୁ କେତେ ବଢ଼ିଆ ଲାଗିଲା ବର୍ଷା ରାଣୀଙ୍କର ପରଫର୍ମାନ୍ସ?
ବହୁତ ନ୍ୟାଚୁରାଲ ଥିଲା, ବହୁତ ବଢ଼ିଆ ଥିଲା। ଗଡ୍ ବ୍ଲେସ୍ you ବେଟା।
Thank you madam, thank you so much. ତ ଦେଖିବା ସ୍କୋର କେତେ ଦଉଛନ୍ତି। ଶ୍ରୀତମ ଭାଇ 9, Priya 9.5, Debu ଭାଇ 9।
9, 9.5, Thank you ଜଜେସ୍ ଆପଣ ସମସ୍ତଙ୍କର ସ୍କୋର ପାଇଁ, ଆଣ୍ଡ ପୁଷ୍ପା ବି ମଧ୍ୟ ତାଙ୍କର ହିଡେନ୍ ମାର୍କ ଅଲରେଡି ଦେଇ ସାରିଛନ୍ତି। ଆଉ ଆପଣ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you. Well, ଏବେ ଟାଇମ୍ ହେଇଯାଇଛି ଆମ ଶୋରେ ମାନେ ଶୋକୁ ୱାଇଣ୍ଡ ଅପ୍ କରିବା, ବଟ୍ ୟେସ୍, it's true କି ଆମେ ନେକ୍ସଟ ଏପିସୋଡରେ ଆସିବୁ, ମାନେ କାଲି ଆସିବୁ ଡାବର ରେଡ୍ ଜେଲ୍ ପ୍ରେଜେଣ୍ଟ ଓଡ଼ିଶାର best ଡ୍ରାମେବାଜ season 2,
ଓଡ଼ିଶାର best ଡ୍ରାମେବାଜ season 2, co-powered by Dazzler Eterna and Savlon and special partner Gold Winner Refined Cooking Oil.
Refined cooking oil.
I know you want it, but you're never gonna get it. तेरे